ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣ ବହୁତ ଦିନ ହେଲା ଇ ଶ୍ରମ କାର୍ଡ଼ ବନାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। କେତେ ଜଣଙ୍କର ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଲା ପରେ ମଧ୍ୟ କାର୍ଡ଼ରେ ଫଟୋ କିମ୍ବା ଡାଟା ଶୋ କରୁନାହିଁ, ଆଉ କେତେ ଜଣଙ୍କର ଟୋଟାଲି ରେଜିଷ୍ଟ୍ରେସନ ହେଇପାରୁନାହିଁ। ଏସବୁର ସମାଧାନ ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଖାସ୍ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସର୍ଟକଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ସେଇ ଲିଙ୍କରେ ଯାଇ ଡାଇରେକ୍ଟ CSC login ପେଜକୁ ଆସିଯିବେ। ସେଠି ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣ କିପରି ଇ ଶ୍ରମ କାର୍ଡ଼ ବନାଇ ପାରିବେ, ତା ସହିତ ଆପଣ କିପରି ଇ ଶ୍ରମ କାର୍ଡ଼ରେ କିଛି ଭୁଲ ଥିଲେ କରେକ୍ସନ୍ କରିବେ କିମ୍ବା ନୂଆ କରି କିପରି କାର୍ଡ଼ ବନାଇବେ, ତାହା ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଇବି। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, ଗୋଟେ ଅଲରେଡ଼ି ରେଜିଷ୍ଟର ଆଉ ଗୋଟେ ରେଜିଷ୍ଟର ନ୍ୟୁ ୟୁଜର। ଯଦି ଆପଣ ନୂଆ କରି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରେଜିଷ୍ଟର ନ୍ୟୁ ୟୁଜରରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆପଣ କିପରି ରେଜିଷ୍ଟର କରିବେ। ତାପରେ ଆପଣ ଗୋଟେ ମୋବାଇଲ ନମ୍ବର ଆପଣ ଦେଇଦେବେ, ଯାହାକି ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ଥିବ। ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣଙ୍କ ପାଖରେ ଥିବା ଯେକୌଣସି ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ତାପରେ ଏଠି କ୍ୟାପଚା ଦେଇକି ଆପଣ ସେଣ୍ଡ OTPରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଆପଣ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। ଯଦି ଆପଣଙ୍କ ଆଧାର ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଅପସନ୍ରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତିନୋଟି ଅପସନ୍ ରହୁଛି, ଗୋଟେ ଫିଙ୍ଗର ପ୍ରିଣ୍ଟ, IRIS ଆଉ ଗୋଟେ OTP। ଆପଣ OTP ମାଧ୍ୟମରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଆଧାର ନମ୍ବରଟି ଦେଇଦେବେ। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟରେ କରିବାକୁ ହେଲେ ଆପଣଙ୍କୁ ଗୋଟେ ଫିଙ୍ଗର ପ୍ରିଣ୍ଟ ମେସିନ୍ ଥିବା ଦରକାର, ଯାହାକି ଆପଣଙ୍କର ମୋବାଇଲରେ ହେଉ କିମ୍ବା ଆପଣ କମ୍ପ୍ୟୁଟରରେ କନେକ୍ଟ କରିକି ଆପଣ କ୍ୟାପଚର ଫିଙ୍ଗର ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ, କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ OTPରେ ଆପଣଙ୍କୁ କରିକି ଦେଖାଉଛି। ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେଇଦେବେ। ଦେଇସାରିଲା ପରେ ଆପଣ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ସେଲ୍ଫ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଫଟୋ ଆଉ ଆପଣଙ୍କର ଆଧାରର ଡିଟେଲ୍ସ ଡାଟା ଆପଣଙ୍କର ପଳେଇ ଆସିବ, ତାକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର personal information, address, educational qualification, occupation, bank detail ସବୁ ଅଛି। ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିବେ। ତାପରେ ଆପଣ ଏଇ ବକ୍ସରେ ଟିକ୍ କରି କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପର୍ସନାଲ ଇନଫର୍ମେସନ୍ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ୟା ପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଭିଡ଼ିଓର I button କିମ୍ବା ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଯାଇ ଆପଣ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସକ୍ସେସଫୁଲ୍ ହେଇସାରିଲା ପରେ ଯଦି ଆପଣଙ୍କର କିଛି ଭୁଲ ରହିଯାଉଛି କିମ୍ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କାର୍ଡ଼ରେ ଫଟୋ ଶୋ କରୁନାହିଁ, ସେଥିପାଇଁ ଆପଣ ଏଠି ଅଲରେଡ଼ି ରେଜିଷ୍ଟରରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି, ଆପଣ ଆଧାର ନମ୍ବରଟି ଦେଇଦେବେ। ତାପରେ ଯଦି ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବରରେ ଲିଙ୍କ ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟରେ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ କ୍ୟାପଚର ଫିଙ୍ଗର ପ୍ରିଣ୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ଆପଣ ଦେଇସାରିଲା ପରେ ଦେଖନ୍ତୁ, ଆପଣ ଯଦି OTP ମାଧ୍ୟମରେ କରିବେ, ତାହେଲେ ଆପଣ OTPରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଯେଉଁ କ୍ୟାପଚାଟି ଆସିବ, ଆପଣ କ୍ୟାପଚାଟାକୁ ଏଣ୍ଟର କରିନେବେ। କରିକି ଆପଣ ସବମିଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ OTPଟା ଆସିବ, ଆପଣଙ୍କୁ 30 ସେକେଣ୍ଡ ଭିତରେ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଦୁଇଟି ଅପସନ୍ ଆସୁଛି, ଗୋଟେ ଅପଡେଟ୍ ପ୍ରୋଫାଇଲ୍ ଆଉ ଗୋଟେ ଡାଉନଲୋଡ୍ UAN card. ଯଦି ଆପଣଙ୍କର କରେକ୍ସନ୍ କିମ୍ବା ଏଡିଟ୍ କରିବାର ଥିବ, ତାହେଲେ ଆପଣ ଅପଡେଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେଉଁଥିରେ ଚେଞ୍ଜ କରିବାର ଥିବ, ଆପଣ ସେଠି କ୍ଲିକ୍ କରିକି ଆପଣ ଚେଞ୍ଜ କରିନେବେ। ଦେଖନ୍ତୁ, ୟା ଉପରେ ଗୋଟେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଭିଡ଼ିଓର I button ଆଉ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ପର୍ସନାଲ ଇନଫର୍ମେସନ୍ରେ ଦେଖନ୍ତୁ, ସବୁ ଡିଟେଲ୍ସ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଗୋଟେ ଚେଞ୍ଜ କରିବାର ଥିବ, ଆପଣ ଚେଞ୍ଜ କରିକି ଆପଣ ତଳକୁ ପଳେଇ ଆସି ଅପଡେଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାକ୍ କରିକି ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ତାପରେ ଆପଣ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଡାଉନଲୋଡ଼ UAN କାର୍ଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କାର୍ଡ଼ଟି ଶୋ କରିନେବ। ଦେଖନ୍ତୁ, ଆପଣଙ୍କର ଫଟୋଟି ବି ମଧ୍ୟ ପଳେଇ ଆସିବ।
ଆପଣ ଚେକ୍ କରିନେବେ, ଆପଣଙ୍କର ଅପଡ଼େଟ୍ ହେଇଛି କି ନାହିଁ ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ହେଲେ ଡାଉନଲୋଡ଼ ୟୁଏନ୍ କାର୍ଡ଼ରେ ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଫ୍ରେଣ୍ଡସ୍, ମୁଁ ଯେଉଁ ସର୍ଟକଟ୍ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଥିଲି, ଆପଣ ସେଠି ଯାଇକି ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଦେଖନ୍ତୁ, ତା ତଳକୁ ଆଉ ଗୋଟେ ଲିଙ୍କ୍ ଅଛି। ଆପଣ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣ ସେଲ୍ଫ ରେଜିଷ୍ଟ୍ରେସନରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ତାପରେ କ୍ୟାପଚା ଦେଇକି ଆପଣ କରିପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟରରେ ଯେଉଁ ଅପସନ୍ଟି ଅଛି, ଆପଣ ଏଠି କ୍ଲିକ୍ କରିନେବେ। ଯଦି ଆପଣଙ୍କର ଅପଡ଼େଟ୍ କିମ୍ବା କରେକ୍ସନ୍ କରିବାର ଥିବ, ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିକି ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ଆପଣ କ୍ୟାପଚାକୁ ଏଣ୍ଟର କରିକି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ OTP ଆସିବ, ଯାହାକି 30 ସେକେଣ୍ଡ ମଧ୍ୟରେ ଆପଣ ଦେଇକି ଆପଣ ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିନେବେ। ଆପଣ ଏହିପରି ମାଧ୍ୟମରେ ମଧ୍ୟ ଅପଡ଼େଟ୍ ପ୍ରୋଫାଇଲ୍ କରିପାରିବେ ଆଉ ଡାଉନଲୋଡ଼ ଆପଣ ୟୁଏନ୍ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରେଫର କରିବି, ଆପଣ ରାତି 10ରୁ ସକାଳ 6 ମଧ୍ୟରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଫଟୋ ସହିତ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ସର୍ଭର ସ୍ଲୋ ଥିବାରୁ ଏସବୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର କାର୍ଡ଼ରେ ଫଟୋ ଶୋ କରୁନାହିଁ, ତାହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର କାର୍ଡ଼କୁ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ କରି ନିଅନ୍ତୁ। ଯେତେବେଳେ ସର୍ଭର ଠିକ୍ ହୋଇଯିବ, ତାପରେ ଆପଣ ଆପଣଙ୍କର ଫଟୋ ସହିତ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।